ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିଶିଦିନ। ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ବିତାଇବି ମୋର ଦିନ।
ହେ କୃଷ୍ଣ, ହେ ଗୋବିନ୍ଦ, କୋଉଠି ଅଛୁ ରେ ଭାଇ?
ବିତାଇବି ମୋର ଦିନ।
ଚାଲିଆ, ଚାଲିଆ, ମୋ ପାଖକୁ ଚାଲିଆ ରେ ଭାଇ, ତୁ ଚାଲିଆ।
ହେ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ହେ ଭାବ ରହିଥାଉ ନିଶିଦିନ। ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ବିତାଇବି ମୋର ଦିନ, ବିତାଇ। ଇଏ ତୁମ୍ଭ ନାମ ରସ ସଂସାରେ ପୀୟୁଷ ହୁଏ ସଦା ଢଳ ଢଳ। ତୁମ୍ଭ ନାମ ସଂସାରେ ପିଉ ସଦା ହୁଏ ଢଳ ଢଳ। ଇଏ ତୁମ୍ଭରି ଭଜନେ, ତୁମ୍ଭରି କୀର୍ତ୍ତନେ ମୁକତି ଲଭେ ଜୀବନ। ତୁମ୍ଭରି ହେ ମୁକତି ଲାଭେ ଜୀବନ। ଇଏ ପଶୁଛି ଶରଣ, ପଶୁଛି ଶରଣ ତୁମ୍ଭରି ଚରଣେ ପଶୁଛି। ଘେନବାରେ ମୋ ପ୍ରଣାମ। ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ବିତାଇବି ମୋର ଦିନ। ଏ ମଣିଷ ଜୀବନ ଅଢ଼େଇ ଦିନିଆ, ସତେ ଅବା ବାଲି ଘର। ମଣିଷ ଅଢ଼େଇ ଦିନି ଏ ସତେ ଅବା ବାଲି ଘର। ଇଏ ମୋହ ମାୟା ଦେଇ ଜନମ ଦେଇଛ, କରିବନି ମୋତେ ପର। ଜନମ ଦେଇଛ, କରିବନି କେବେ ପର। ଏ ପଶୁଛି ଶରଣ, ପଶୁଛି ଶରଣ ତୁମ୍ଭରି ଚରଣେ ପଶୁଛି। ଘେନବାରେ ମୋ ପ୍ରଣାମ। ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ବିତାଇବି ମୋର ଦିନ, ବିତାଇବି ମୋର ଦିନ। ଏ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ, ହେ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ଏ ଭାବ ରହିଥାଉ ନିଶିଦିନ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ଏ ଭାବ ରହିଥାଉ ନିଶିଦିନ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଯିବା ଯାଏ ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ, ବିତାଇବି ମୋର ଦିନ, ବିତାଇବି ମୋର ଦିନ।
ଆଖିରୁ ଧାର ଧାର ଲୋତକ ଝରେଇ କାନ୍ଦି କାନ୍ଦି ଜଙ୍ଗଲରେ ବୁଲୁଛି। କଣ୍ଢେଇ ରେ, ଏ କୃଷ୍ଣ କୋଉଠି ଅଛି ରେ ଭାଇ, I ଦେଖା ଦେ। ଆଜ୍ଞା, ଅନେକ ବାଟ ଖୋଜି ଖୋଜି ଚାଲିଗଲା, କୋଉଠି କୃଷ୍ଣକୁ ପାଇଲା ନାହିଁ। ଚିନ୍ତା କଲା, ଏ ସୌଭରୀ ଋଷି ତାର ପୁଅ ନାହିଁ, ମତେ ମିଛ କହି ଠକିଦେଲା। ସେ କୃଷ୍ଣକୁ ତ ପାଇବିନି, ମତେ ସର୍ପଦଂଶନ କରିବ, ମୋ ବାପା ମାଙ୍କୁ ତ ଆଉ ଦେଖିପାରିବିନି, କାହିଁକି ଆଉ ବଞ୍ଚିବି? ଯାଉଛି ଏ ଗଙ୍ଗା ନଦୀକୁ ଡେଇଁ ଆତ୍ମହତ୍ୟା କରିବି। କୃଷ୍ଣ କୃଷ୍ଣ ଡାକି ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛି ଶବର ଆତ୍ମହତ୍ୟା କରିବାକୁ। ଅନ୍ତର୍ଯାମୀ ନାରାୟଣ ବୈକୁଣ୍ଠରେ ବସିଥିଲେ, ଶରୀର କମ୍ପି ଉଠିଲା। ମୋ ନାଁକୁ ଡାକି ଡାକି ଆଜି ଜଣେ ଆତ୍ମହତ୍ୟା କରିବ, ତା ପାପଟା ମତେ ଲାଗିବ। ଲକ୍ଷ୍ମୀ ନାରାୟଣ ବସିଛନ୍ତି ପଶାପାଲିରେ। ସଜନ ନାରାୟଣ ଉଠି ପଡ଼ିଲେ, କହିଲେ ଲକ୍ଷ୍ମୀ ଥାଅ, ମୁଁ ଯାଉଛି, ମୋ ଭକ୍ତକୁ ରଖିବି। ନା ସ୍ୱାମୀ ବସ, ମୁଁ ଆପଣଙ୍କୁ ଧୂପ ଦୀପ ଚନ୍ଦନ ନୈବେଦ୍ୟ ପୁଷ୍ପମାଲ୍ୟ ଦେଇ ପୂଜା କରିବି। ସତୀ ନାରୀର କର୍ତ୍ତବ୍ୟ ସ୍ୱାମୀକୁ ପୂଜା କରିବା। ନା ଲକ୍ଷ୍ମୀ, ତମ ପୂଜା ମୋର ଦରକାର ନାହିଁ, ଇଏ ଭକତ ମୋ ପିତା ମାତା, ଭକତ ଭକତ ନାମ ସିନ୍ଧୁ ନାମ ଏଟା ତୋ ଭକତ ଜୀବନ, ଏଟା ତୋ ଭକତ ଜୀବନ। ସଜନ ବିଚାର କରନ୍ତୁ। ଲକ୍ଷ୍ମୀ ଠାକୁରାଣୀ କହିଲେ ନା, ମୁଁ ଆପଣଙ୍କୁ ଛାଡ଼ିବିନି। ଯୋଉଦିନ ମନେ ପକା ଆମେ ପଶାପାଲିରେ ବସିଥିଲେ, ଗଭୀର ଜଳରେ ଗଜ ଡାକିଲା, ଆପଣ ତ ତା ପାଖକୁ ଯାଇନଥିଲେ, ଏଇଠି ଥାଇ କହିଲେ ରଖିଲି ରଖିଲି ରଖିଲି, ଚକ୍ରକୁ ପଠେଇ ଦେଇଥିଲେ। ଆଜି କୋଉ ଶବର ଡାକୁଛି, ତା ପାଖକୁ ଯିବେ କଣ ଯଦି ପ୍ରଭୁ ଏଇଠି ଥାଇ ରଖୁନାହାନ୍ତି? ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ ପୂଜା ଥାଳି ଧୂପ ଦୀପ ଚନ୍ଦନ ନୈବେଦ୍ୟ ଫୁଲମାଳ ଧରି ଠିଆ ହେଇଛନ୍ତି। ନାରାୟଣ କହିଲେ ମୋ ସ୍ତ୍ରୀ ମତେ ପରୀକ୍ଷା କଲେଣି, କଣ କରିବି? ନାରାୟଣ କହିଲେ ରଖିଲି ରଖିଲି ରଖିଲି। ଯେତେବେଳେ ହାତଟାକୁ ଟେକିଦେଲେ, ପ୍ରଭୁଙ୍କର ହାତ ବାଜି ପୂଜା ଥାଳିଟା ଖସି ପଡ଼ିଲା। ପୂଜା ଥାଳିର ସବୁ ପଦାର୍ଥ ଗୁଡାକ ଖସି ଆସୁଛି। ଲକ୍ଷ୍ମୀଙ୍କର ବଡ ଅର୍ଘ୍ୟ ପୂଜା ଫିଙ୍ଗି ଦେଲେ ସେ ଦେବାଧି ରାଜା ନାଇଁ କି ଶୂନ୍ୟରୁ ଖସି ଆସୁଛି। ପଦ ଗାଇବାକୁ ଆଜ୍ଞା ସମୟ ନାହିଁ, ଥାକ ଲଗେଇଦେବି।
5-6 ଘଣ୍ଟାର ଜିନିଷକୁ ଆଉ ଅଧଘଣ୍ଟା ଭିତରେ ଲଗେଇଦେବି। ଏଇଆ କ୍ଷମା କରିବେ ଆଜ୍ଞା, ହୁଏତ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଆପଣ ପାଇପାରିବେନି, କିନ୍ତୁ କାହାଣୀକି ସମ୍ପୂର୍ଣ୍ଣ ଶେଷ କରିବି। ଭାଇ ପାଇଁ ପ୍ରସଙ୍ଗ ରଖିବିନି, କାହିଁକି ନା ମୁଁ ଜାଣିଛି ମୁଁ ଯୋଉ ଲାଇନରେ ରଖିଲେ ଭାଇ ମୋର ପୂରଣ କରିବେନି। ହୁଏତ ସେ କାହାଣୀକି ନିଜ ବୁଦ୍ଧି ବିବେକ ଖର୍ଚ୍ଚ କରି କୋଉ ବାଟରେ ଭିଡ଼ି ନେଇ ଯାଇପାରନ୍ତି, କିନ୍ତୁ ପ୍ରକୃତ ନିର୍ଯାସ ନେବେନି। ସଜନ ହେଲା କଣ, ଯେତେବେଳେ ପ୍ରଭୁ କହିଲେ ରଖିଲି ରଖିଲି, ହାତ ବାଜି ପୂଜା ଥାଳି ଖସିଲା। ଶବର ଠିଆ ହେଇଛି ଗଙ୍ଗା କୂଳରେ, କଳା ଭଅଁର ଖେଳୁଛି, ଜଳକୁ ଦେଖୁଛି, ସବୁ ତ ଖସୁଛି ଫୁଲମାଳ ଧୂପ ଦୀପ। ଠିକ ଏତିକି ବେଳେ ଶବର ଗଳାରେ ଆସି ମାଳାଟା ଲମ୍ବିଗଲା। ଶୂନ୍ୟରୁ ଯେତେବେଳେ ମାଳାଟା ଆସି ଶବର ଗଳାରେ ଲମ୍ବିଗଲା, ଚମକି ପଡିଲା।
ଆରେ, କେହି ତ କୁଆଡ଼େ ନାହାନ୍ତି, ଫୁଲମାଳାଟା କଣ ଖସିଲା ଉପରକୁ?
କହିଲା, ମୁଁ ଆତ୍ମହତ୍ୟା କରିବାକୁ ଆସିଛି, ମୋ ବେକରେ ଗୋଟେ ଫୁଲମାଳ କଣ ଗଳିଲା?
ଖସିଲା।
ମନୋଭାବ ବଦଳିଗଲା। କହିଲେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ମନରେ ବିଶ୍ୱାସ ଆସିଲା, କେହି ଜଣେ ମତେ ସାହାଯ୍ୟ କରୁଛି, ତେଣୁ ମୁଁ ଆଉ ଆତ୍ମହତ୍ୟା କରିବି ନା, ଶକ୍ତି ଥିବା ପର୍ଯ୍ୟନ୍ତ ଖୋଜିବି। ଫୁଲମାଳଟାକୁ ବେକରୁ ଓହ୍ଲେଇ ଧରିଲା, ଗଙ୍ଗା ପାଖରୁ ବୁଲିଲା, ପୁଣି ଜଙ୍ଗଲ ଭିତରକୁ ଡାକିଲା, ଡାକିଲା କୃଷ୍ଣ ରେ,
ଗୋବିନ୍ଦ ରେ,
ରହ। ଡାକି ଡାକି ଯାଉଛି। ପୁରୁଣା ପ୍ରଥା ଆଜ୍ଞା, ସେତେବେଳେ ତାନ୍ତ୍ରିକ ମାନେ ଗୁଣିଆ ମାନେ ସବୁ ଥିଲେ। ଜଣେ ତାନ୍ତ୍ରିକ କାଳୀ ପୂଜା ଭଗବତୀ ପୂଜା କରୁଥିଲେ, 107 ବଳି ଦେଇ ସାରିଲେଣି ନାଇଁ କି? ଆଉ ଗୋଟିଏ ବଳି ନର ବଳି ବା ମନୁଷ୍ୟ ବଳି ଦେଇଦେଲେ 108 ବଳି ହେଇଯିବ। ତେଣୁ ସେ ତା କାପାଳିକ ଭାଇମାନଙ୍କୁ ପଠେଇଛି, ଯାଅ ଯୋଉଠି ଏକୁଟିଆ ଜାଗାରେ ଗୋଟେ ମନୁଷ୍ୟଟିଏ ଦେଖିବ, ତାକୁ ବିଶ୍ୱାସ ଜନ୍ମେଇକିରି ମିଥ୍ୟା କହି ଲୋଭ ଦେଖେଇ ନେଇ ଆସିବ, ତାକୁ ବଳି ଦେଇ ଆମେ
ଠିକ ଅଛି, ଆମେ ଯାଉଛୁ।
ଚାଲ। ଏମାନେ ଯାଉଛନ୍ତି, ସେ ସେପଟେ କୃଷ୍ଣଙ୍କୁ ଡାକୁଛି।
କୃଷ୍ଣ ରେ, ଗୋବିନ୍ଦ ରେ, ଗୋପାଳ ରେ।
ଆରେ ଗୋଟେ ପାଟି ଶୁଭୁଛି। ଆରେ ମଣିଷ ପିଲା ପାଟି। କାଇଁ ପାଟି? କାଇଁ ପାଟି?
ଭାଇ, ତମେ କିଏ ସବୁ?
ଆମେ ଏଇ ଜଙ୍ଗଲରେ ରହୁଛୁ।
ତମେ କୃଷ୍ଣ ନୁହଁ? ଗୋବିନ୍ଦ ନୁହଁ?
ତୁ କାହାକୁ ଖୋଜୁଛୁ?
ମୁଁ କୃଷ୍ଣ ଗୋବିନ୍ଦ ଗୋପାଳ।
କେତେ ଦିନ ହେଲାଣି ଖୋଜିଲେଣି?
ଏମିତି 6-7 ମାସ ହେଲା ଖୋଜୁଛି।
ଆରେ ଇଏ ପରା ଆମ ପାଖରେ ଅଛି।
ତମ ପାଖରେ ଅଛି?
ଆମେ ତ ଖାଇବା
କାପାଳିକ କହିଲେ, ରେ ଭାଇ, ତୁ ଯୋଉ କୃଷ୍ଣ ଗୋବିନ୍ଦକୁ ଖୋଜୁଛୁ ଏ ଜଙ୍ଗଲରେ ପାଇବୁନି, ଆମ ସହିତ ଆସେ, ଆମେ ତାକୁ ରଖିଛୁ, ତତେ ଦେଇଦବୁ। ମନ ଖୁସି ହେଇଗଲା, ବିଶ୍ୱାସ ଜନ୍ମାଇ ଶବରକୁ ନେଇ
ଶବରକୁ ନେଇ
କାପାଳିକେ ଚଳିଗଲେ।
ଆରେ ହୋ କାପାଳିକେ ଚଳିଗଲେ।
କାଳୀ ମନ୍ଦିରର
ମନ୍ଦିର
ଗୁରୁଙ୍କ ନିକଟେ
ଗୁରୁଙ୍କ ନିକଟେ
ଆନନ୍ଦ ଯାଇ ଭାସିଲେ।
ଆରେ ହୋ ଆନନ୍ଦେ ଯାଇ ଭାସିଲେ।
ମୁଖ୍ୟ ତାନ୍ତ୍ରିକ ସେପଟେ ପୂଜା କରୁଛନ୍ତି।
ଗୁରୁଦେବ, ଗୁରୁଦେବ।
ଓಂ କାଳିକାଇ ସ୍ୱାହା।
ଇଦಂ କାଳିକାଏ।
ଓಂ ଚଣ୍ଡିକାଇ ସ୍ୱାହା।
ଇଦಂ ଚଣ୍ଡିକାଏ।
ଓಂ ଭଗବତୀ ଦୁର୍ଗାଇ ସ୍ୱାହା।
ଇଦಂ କାଳୀ।
ପଛରୁ ଡାକିଲେ।
ଗୁରୁଦେବ, ଗୁରୁଦେବ।
ଆରେ ମୋ ପିଲାମାନେ ଆସିଲେଣି।
ଭାଇ।
ଆଣିଛ?
ଏ ଭାଇ, ଏ ଭାଇ, ମୋ କୃଷ୍ଣ ଗୋବିନ୍ଦ ଗୋପାଳ କାଇଁ? ଆଉ ତେମେ ସବୁ କିଏ?
କାହାକୁ ଖୋଜୁଛୁ?
ମୋ କୃଷ୍ଣକୁ ଖୋଜୁଛି, ଗୋପାଳକୁ ଖୋଜୁଛି। ହସୁଛ ତେମେ?
ହସି କାପାଳିକେ କବି ହେଲେ କୃଷ୍ଣ ପ୍ରସାଦ।
ଗୋବିନ୍ଦ ନବାକୁ ଆଇଛି।
ଗୋବିନ୍ଦ ନବୁ?
ହଁ, ମୋ ଗୋବିନ୍ଦ ଦରକାର, କୃଷ୍ଣ ଦରକାର।
ରହ, ଆଜି ନବୁ, ରହ, ଆଜି ନବୁ, ରହ ରହ। ହସି କାପାଳିକେ କହୁଛନ୍ତି ତରକେ, ସେ ନାମ ଭୁଲି
ଯା ଭାଇ, ସେ ନାମ ଭୁଲି ଯା ଭାଇ, ଆରେ ଭଲ ସେ ନାମ ଭୁଲି ଯା ଭାଇ।
ଆଉ କୃତାନ୍ତ କଟକ ଫାଟକ ଫିଟିଛି,
ଶାନ୍ତ କଟକ ଫାଟକ ଫିଟି,
ତୋର ନାଟକ ଚଳିବ ନାହିଁ ରେ,
ତୋର ନାଟକ ଚଳିବ ନାହିଁ ରେ।
ଭଜ ମା ଭଗବତୀ।
ଭଜ ମା ଭଗବତୀ।
ବଳିଦାନରୁ ବଳିଦାନରୁ
ବଳିଦାନରୁ ବଳିଦାନରୁ
ବଳିଦାନରୁ ଯିବୁ ସମ୍ପ୍ରତିରେ।
ଭଜ ମା ଭଗବତୀ।
ଏଠି ତୁ ଭଗବତୀ କି ଭଜ, ସେ କୃଷ୍ଣଙ୍କୁ ଭୁଲି ଯା।
ଭୁଲି ଯା।
ତମେ ଏଡେ କପଟି।
ହଁ।
ତମେ ମତେ ଡାକିକି ଆଇଲ, ମୋ କୃଷ୍ଣ ଗୋପାଳ ଗୋବିନ୍ଦ
କେତେ ବଳି ଦବୁ ବୋଲି ଆଣିଛୁ ଏଠି?
ବୋଲା, କୃଷ୍ଣଙ୍କୁ ଖୋଜୁ ଖୋଜୁ ଶେଷରେ ମୁଁ ଆଜି ବଳି ପଡ଼ିବି।
ମୁଁ ବଳି ପଡ଼ିବି।
କୃଷ୍ଣଙ୍କୁ ତ ପାଇଲିନି, ବାପା ମାଙ୍କୁ ଦେଖିପାରିଲିନି। ଏମାନେ ମଣିଷ ହେଇ ମିତ୍ରତା ଭିତରେ ଏମିତି କପଟ କଲେ କାହିଁକି?
ତୁମେ କାହିଁ କପଟ କଲ?
କହିଲେ ମିତ୍ରଦ୍ରୋହୀ କୃତଘ୍ନଞ୍ଚ ଯେ ନର ବିଶ୍ୱାସଘାତକା ନର ନରକଂ ଯାନ୍ତି ଯାବତ ଚନ୍ଦ୍ର ଦିବାକର। କହିଲେ ଯୋଉମାନେ ମିତ୍ରଦ୍ରୋହୀ ବନ୍ଧୁତା ସୃଷ୍ଟି କରିବେ, ବନ୍ଧୁତା ଭିତରେ କପଟ ଆଚରଣ କରି ମାରିବାକୁ ଚାହିଁବେ, ସେମାନେ ହେଲେ ବିଶ୍ୱାସଘାତକ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ନରକରେ ପଡ଼ିବେ।
ଆଚ୍ଛା, ହେଲା ମାରିବାକୁ। ଆଚ୍ଛା ଆଚ୍ଛା,
କହିଲେ ତମେ ସତ୍ୟ କଣ ବୁଝିପାରିଲନି, ମିଛ କହି ମତେ ମାରିବାକୁ ଆଣିଛ।
ତୁମେ ସତ୍ୟ କଣ ଜାଣିପାରିଲନି?
ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତି ବାଚା ବିଚଳିତ ଯେନ ତେନ ସୁକୃତ ହରିତା। ସଜ୍ଜନ ବିଚାର କରନ୍ତୁ।
ଆଜ୍ଞା,
କହିଲେ ସତ୍ୟକୁ ତମେ ଲଙ୍ଘିତ, ତମ ଧର୍ମ ସବୁ ଚାଲିଗଲା, ତମେ କଣ ଭାବୁଛ ଭଗବତୀ ତମ ଉପରେ ସନ୍ତୁଷ୍ଟ ହବ?
ଚାଲିଗଲା
କହିଲେ ଆରେ ଇଏ ଅଧିକା ଗପୁଛି, ତାକୁ ଟିକେ ସ୍ନାନ କରେଇ ଦିଅ,
ସ୍ନାନ କର,
ନୂଆ ବସ୍ତ୍ର ଖଣ୍ଡେ ତାକୁ ପିନ୍ଧେଇ ଦିଅ,
ପିନ୍ଧେଇ ଦିଅ।
ନା, ସେତିକି ତ।
ତା ଉପରେ ପାଣି ଗୁଡା ଢାଳି। କହିଲେ ତା ବେକରେ ଗୋଟେ ମନ୍ଦାର ମାଳ ଦିଅ,
ପକା ଚାରୁଆ କଟୁରୀ ଆଣି
ଅର୍ଗଳି ଭିତରେ ତା ମୁଣ୍ଡଟା ପୁରା ଘାତକ ଖଣ୍ଡା ଧର, ତଳେ ଗୋଟିଏ ସରା ରଖ,
ଏ ସରା ରଖେ, ସରା ରଖେ।
ରହ, ତା ରକ୍ତକୁ ମା କାଳୀଙ୍କୁ ଦବା। ହେଲେ ଗୋଟିଏ ବିଧି, ଯିଏ ବଳି ପଡ଼ିବ ତାର ଶେଷ ଇଚ୍ଛା, ତାକୁ ଗୋଟେ ଇଚ୍ଛା।
ସତ କଥା।
କଣ ଖାଇବୁ ଉଠୁ?
15 ବର୍ଷର ମାଣ୍ଡିଆ ଯାଉ ଖାଇବି, 20 ବର୍ଷର ଫିଲ୍ମ ଦେଖିବି।
20 ବର୍ଷର ଫିଲ୍ମ ଦେଖିବାକୁ କହିଲା।
ହଁ, ଗପ ହେଲେ ବି ସତ।
କାହା କାହା ନାମ ଭଜନ କର, ତୋ ଇଷ୍ଟ ସ୍ମରଣ କର, ତୋ ଇଷ୍ଟ ସ୍ମରଣ କର।
ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗୋପାଳ, ମତେ ରକ୍ଷା କର।
ସଜନ ବିଚାର କରନ୍ତୁ। ନୂଆ ବସ୍ତ୍ର ପିନ୍ଧେଇ, ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧେଇ ସିନ୍ଦୁର ଗାର ମନ୍ଦାର ମାଳ ଦେଇଦେଲେ। କହିଲେ ତୋ ଶେଷ ଇଚ୍ଛା କଣ କହ। ହାତ ଯୋଡ଼ିଦେଲା ସେଦିନ ଶବର, କହିଲା ଦିଅଁ ଦେବତା କଣ ଜାଣିନି,
ନା ନା
ଠାକୁର କଣ ଜାଣିନି, ହୋମ ଯଜ୍ଞ ପୂଜା ପଦ୍ଧତି କିଛି ଶିଖିନି, ବାପା ମାଙ୍କୁ ଜାଣିଥିଲି, ପକ୍ଷୀ ଶିକାର ଶିଖିଥିଲି, ଜଙ୍ଗଲକୁ ଆସି ସୌଭରୀ ଋଷିକୁ ଚିହ୍ନିଲି, ଅଭିଶାପରେ ଆସିଲି, କୃଷ୍ଣଙ୍କୁ ଖୋଜିଲି, ଶେଷରେ ବଳି ପଡ଼ିବି।
ନା ନା ନା। ଆଚ୍ଛା
ଯଦି ପ୍ରକୃତରେ ଦୁନିଆ ସତ୍ୟ, ଯଦି ଆକାଶରେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଯଦି ବାସୁକି ନାଗ ପ୍ରକୃତରେ ମଥାନତ କରି ବସୁଧିଆକୁ ମୁଣ୍ଡେଇଛି, ଧର୍ମ ବୋଲି ଗୋଟିଏ କିଛି ଅଛି, ଆଉ ସେ ଧର୍ମର ନିୟନ୍ତ୍ରଣ କର୍ତ୍ତା ଯଦି ପ୍ରକୃତ କୃଷ୍ଣ ଗୋବିନ୍ଦ ଗୋପାଳ, ବିଚାରଟା ସେ କରିବ।
ଆଚ୍ଛା,
ଏତିକି କହି ହାତକୁ ଯୋଡ଼ିଦେଲା ଶବର, କାଳୀ ପୂଜା ଆରମ୍ଭ କରିଦେଲେ। ପାଲାର ପରମ୍ପରାକୁ ନେଇ ଗୋଟେ ପଡି ଯାଇବା। ପୁଣି ଜ୍ଞାନୀ ପଣ୍ଡିତ ମାନେ ଅଛନ୍ତି, କବି ହେଲେ ନଟବର ଧଳ। ପୂଜା ଚାଲିଛି, କାଳୀ ମାଙ୍କୁ ତାନ୍ତ୍ରିକ ମାନେ ପୂଜା କରିସାରି ଖଣ୍ଡା ଚୋଟଟେ ପକେଇବେ।
ଆଜ୍ଞା,
କେମିତି ଡାକିଲେ? ପିଲା ପାଟି କରନି। କହିଲେ ଚନ୍ଦ୍ର ନଟବର ଧଳ, ଚନ୍ଦ୍ର ଚନ୍ଦନ ସାର ଚର୍ଚ୍ଚିତ ବନ୍ଦେ ମାର ପର ପରମତ ଚାହିଁ ଚନ୍ଦ୍ର ଚନ୍ଦନ ସାର ଚର୍ଚ୍ଚିତ ମାରରେ ତ ପର ପରମ ତୋଷ ଚାହିଁ ଚରାଚର ବନ୍ଦନ ଗଜ ନନ୍ଦନ ଯାହାଙ୍କ ବିଦ୍ୟା ଅନ୍ତ ନାହିଁ ଗୋ ମାହେ ସୋରି ଗୋ ସୋରି ଗୋ ଚିରି କାଉ ଚିନ୍ତା ଗିଳି ଚାରି ଦିଗେ ପଡ଼ିଛି ଧୂଳି ଚଣ୍ଡ ମୁଣ୍ଡ ମାଳିକା କଳା ଭୂଷା କାଳିକା ଚଣ୍ଡ ମୁଣ୍ଡ କଳାଭୂଷା କଳାଭୂଷା ଚଣ୍ଡ ମୁଣ୍ଡ ମାଳିକା କଳାଭୂଷା କାଳିକା। ଗୋପୀ ନିବାସିନୀ ଦୃଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚ ମନ୍ତର ଗାମିନୀ ଗାନରତେ ଚଣ୍ଡ ମୁଣ୍ଡ ମାଳିକା। ଘଣ୍ଟ ବିନୋଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ଚଣ୍ଡ ମୁଣ୍ଡ ମାଳିକା। କଳା ଭୂଷା କାଳିକା କଳା କୃଷ୍ଣ ବିନୋଦିନୀ କୃଷ୍ଣ ସୁଦର୍ଶିନୀ କୋକିଳ ହାସିନୀ ହାସରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଧତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ ଚଣ୍ଡ ମୁଣ୍ଡ ମାଳିକା। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ଚଣ୍ଡମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦ ଭକ୍ତର ପନ୍ଦର ବିମ୍ବଗତେ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ଚଣ୍ଡ ମୁଣ୍ଡ ମାଳିକା। ଚଣ୍ଡ ଶରଣା ଗତ ଦିନାର୍ଥ ପରିତ୍ରାଣ ପରାୟଣୀ ଚଣ୍ଡମୁଣ୍ଡ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଚଣ୍ଡ ମୁଣ୍ଡ ମାଳିକା କଳା ଭୂଷା କାଳିକା ଚଣ୍ଡ ମୁଣ୍ଡ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ରଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବା ଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ କୃତ ଶେଖରା ଚଣ୍ଡ ମୁଣ୍ଡ ମାଳିକା କଳାଭୂଷା କାଳିକା କଳାଭୂଷା କାଳିକା ଭୂଷା କାଳିକା ଚଣ୍ଡ ନା ଖଣ୍ଡ ଖେଦ ବାହାରି ଓ ମାରେ ମାରେ।
ଏମିତି ହବ
ମାଙ୍କୁ ସିନା ଡାକିଦେଲେ, କାପାଳିକ ତାନ୍ତ୍ରିକ ମାଙ୍କୁ ଡାକିଦେଲେ।
ଆଚ୍ଛା,
ଭାଇ ଟିକେ ବାଦ ପାଲା ଥିଓରିକି ଧର।
ଏମିତି ହବ?
ପାଲା ଜଗତରେ ମୁଁ କେତେ ବାଟ ମାତ୍ର ଯାଇଛି, ମାତ୍ର 10-15 ବର୍ଷ ହେଲା। ମୁଁ କେବଳ ଆସିଛି ମୋ ବାବୁମାନଙ୍କର ଗୁରୁଗୁରୁଜନଙ୍କର ଆଶୀର୍ବାଦ ନେବାକୁ।
ଆଶୀର୍ବାଦ, ଆଶୀର୍ବାଦ।
ଆପଣ ତ ଦୀର୍ଘ ଦିନର ଗାୟକ, ଟିକେ ପାଲା ଧାରାକୁ ଧରନ୍ତୁ। ସଜନ ବିଚାର କରିବେ। ସେଦିନ ହେଲା କଣ, ମା କାଳୀକି ସିନା ପ୍ରସନ୍ନ କରିଦେଲେ କାପାଳିକ ମାନେ, ହେଲେ କାଳୀକୁ ଜଣେ ନିୟନ୍ତ୍ରଣ କରନ୍ତି। ଇଏ ସଂସାର ଯାକର ରିମୋଟ କଣ୍ଟ୍ରୋଲ ଜଣଙ୍କ ପାଖରେ। ହେଲା କଣ, କାଳୀ ଅଛନ୍ତି ଲହ ଲହ ଜୁହା କାଳୀ, ହାତରେ ଖରପର ଖଡ଼ଗ ମୁଣ୍ଡମାଳ, ମୁଣ୍ଡଟା ଶବରର ଅର୍ଗଳି ଭିତରେ ପଶିଛି, ଅପେକ୍ଷା କରିଛି କେତେବେଳେ ଖଣ୍ଡା ପଡ଼ିବ।
ହେଲା,
କିଛି ସମୟ ବିତିଗଲା, କହିଲା ଏମାନେ କାହିଁ ମତେ ହାଣୁନାହାନ୍ତି, ମୋ ବେକ କାହିଁ କାଟୁନାହାନ୍ତି, ଇଏ କଣ ଚୁପଚାପ ରହିଲେ,
ଇଏ କାଇଁ ହାଣୁନାହାନ୍ତି? ମୋ ବେକ କାଟୁନାହାନ୍ତି? ଇଏ ଚୁପଚାପ କୁଆଡେ ରହିଗଲେ?
ଏମାନେ ଗଲେ କୁଆଡେ?
ଇଏ କୁଆଡେ ଗଲେ, ଆସିନାହାନ୍ତି?
ଅର୍ଗଳି ଭିତରୁ ମୁଣ୍ଡଟାକୁ ଶବର କାଢି ଦେଖିଲା କାପାଳିକ ମାନେ ମରି ପଡିଛନ୍ତି। ମରି ପଡୁନ ପଡିବ।
ଭାଇ, ଏସବୁ ଚାଲି ଗଇ।
କହିଲା ଇଏ ତ କଣ ମତେ ମାରିବାକୁ ଆସିଥିଲେ, ସବୁ କଣ ମରି ପଡିଛନ୍ତି।
ଇଏ କଣ ସେଇଆକୁ ସମସ୍ତେ ମରି ପଡିଛନ୍ତି?
ମତେ ମାରିବାକୁ ଆଣିଥିଲେ, ଏକୁ କିଏ ମାଇଲା?
ମନକୁ ମନକୁ ମରିଯାଏ।
ମନକୁ ମନ।
ସଜ୍ଜନ ବିଚାର କରନ୍ତୁ, ମୁଣ୍ଡ ବାହାର କରି ଦେଖିଲା ମାରିବା ଲୋକ ଗୁଡାକ ମରି ପଡିଛନ୍ତି।
ଛା ଛା ମରିଯିବ ତମେ।
ହେଲା, ଇଏ କଣ ମାରିବେ, ଇଏ କଣ ମନକୁ ମନ ମରିଗଲେଣି।
ମନକୁ ମରିଗଲେଣି।
ସଜନ ହେଲା କଣ, ଆଉ ଟିକେ ଆଗକୁ ଦେଖିଦେଲା, ଯୋଉଠି କାଳି ଥିଲେ ଆଉ କାଳି ନାହାନ୍ତି। ତାହେଲେ କାଳି ଗଲେ କୁଆଡେ?
କୁଆଡେ ଗଲେ?
ଦେଖନ୍ତୁ ଆଜ୍ଞା, କି ବିଚିତ୍ର ଲୀଳା ଏ ପ୍ରଭୁର, ସବୁ ତାରି ଇଚ୍ଛା। କହିଲେ କଳକୁ ମୋଡ଼ିଲେ କଳା ପତାରୁ।